ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। 39 ବର୍ଷର ଶିକ୍ଷାଦାନ ପରେ ଆଜି ଶିକ୍ଷକଙ୍କୁ ରଥରେ ବସାଇ ଡିଜେ ବାଜାର ତାଳେ ତାଳେ 10 କିଲୋମିଟର ରାସ୍ତା ଚାଲି ଚାଲି ଘର ପର୍ଯ୍ୟନ୍ତ ନେଇ ଛାଡ଼ିଛନ୍ତି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ବାଲିଆପାଳରୁ ଏହି ସ୍ପେଶାଲ ରିପୋର୍ଟ। ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଶୋଭାଯାତ୍ରା। ଭବ୍ୟ ସମାରୋହ ସହିତ ଡିଜେ, ବ୍ୟାଣ୍ଡ ବାଜା ଏବଂ ବିରାଟ ପଟୁଆର। ଆପଣ ଭାବୁଥିବେ ଏ କୌଣସି ରାଜନୈତିକ ସଭା ସହିତ ରାଲି। ନା ଆଜ୍ଞା, ଏ ହେଉଛି ଜଣେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୋଇ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ 39 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଶେଷ ହୋଇଛି ତାଙ୍କର ଚାକିରି ଜୀବନ। ସେଥିପାଇଁ ଏ ମହାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ସହକାରୀ ଶିକ୍ଷକ, ସ୍ଥାନୀୟ ଲୋକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଛି ଏହି ଭବ୍ୟ ସମ୍ବର୍ଦ୍ଧନା ସଭା। ଏହି ସଭାରେ ତାଙ୍କୁ ପୂଜାର୍ଚ୍ଚନା କରିବା ସହ ମାନପତ୍ର ଉତ୍ତରୀୟ ଦେଇ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଏହି ସଭାରେ ନିରଞ୍ଜନ ସାର୍ଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା। ଏ ସ୍କୁଲରେ 39 ବର୍ଷ ଧରି ଚାକିରି କରି ଆଜି ଅବସର ନେଇଛନ୍ତି। ନିରଞ୍ଜନ ସାର୍ଙ୍କ ପାଠ ପଢ଼ାଇବାର ଶୈଳୀ, ଛାତ୍ର ବତ୍ସଳ ସ୍ୱଭାବ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ କରାଇପାରିଛି। ନିଜ ଘର ଭଳି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥାନ୍ତି। ତେଣୁ ଆଜି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଗହଣରେ ଆଦୃତ ଲାଭ କରିପାରିଛନ୍ତି ନିରଞ୍ଜନ ସାର୍। ଏଥିପାଇଁ ତ ଆଜି ସାର୍ଙ୍କ ବିଦାୟ ସମୟରେ ଧାଇଁ ଆସିଛନ୍ତି ଶତାଧିକ ଗ୍ରାମବାସୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଏବେର ଛାତ୍ରଛାତ୍ରୀ ମଧ୍ୟ। ସାର୍ଙ୍କୁ ରଥରେ ବସେଇ ଆଖି ଛଳଛଳ କରି ଡିଜେ ଓ ବାଜା ସହିତ ଶୋଭାଯାତ୍ରାରେ ବାହାରି ଚାଲି ଚାଲି 10 କିଲୋମିଟର ନେଇ ତାଙ୍କ ଘରେ ଛାଡ଼ିଛନ୍ତି। ତେବେ ନିରଞ୍ଜନ ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ଅନେକ କମ୍, ଯେଉଁମାନେ ନିଜ ବିଦ୍ୟାଳୟ, ଛାତ୍ରଛାତ୍ରୀ ଏବଂ ଶିକ୍ଷକତାରେ ଭଲ ପାଇବା ଭରି ଦେଇଛନ୍ତି। ତାଙ୍କୁ ବିଦାୟ ଦେବା ସମୟରେ ଝୁରିବା ସହିତ ବିରାଟ ପଟୁଆରର ଶୋଭାଯାତ୍ରା ନେଇ ଘରେ ଛାଡ଼ି ଆସିଛନ୍ତି ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।